ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ଧମାଲ କରୁଛି ବାଦଶାହ ଓ ସହଦେବଙ୍କ ବଚପନ୍ କା ପ୍ୟାର୍। ପୁଅର ନାମ ଜାହାଙ୍ଗୀର ରଖି ଟ୍ରୋଲ୍ ହେଲେ କରୀନା। ରୋଡ୍ ଟ୍ରିପ୍ରେ ଯିବେ ଆଲିଆ, କ୍ୟାଟ୍ରିନା ଓ ପ୍ରିୟଙ୍କା। ଠକେଇ ମାମଲାରେ ଶିଳ୍ପା ସେଟ୍ଟୀଙ୍କୁ ନୋଟିସ୍। ସୁଶାନ୍ତ ସିଂଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କ ଲାଗି ବଢିଲା ଅଡୁଆ। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋ। ଧମାଲ କରୁଛି ବଚପନ୍ କା ପ୍ୟାର୍ ଇଣ୍ଟରନେଟ୍ରେ ପାଲଟିଛି ସେନ୍ସେସନ୍। ମାତ୍ର 2 ଘଣ୍ଟାରେ ହୋଇଛି ଭାଇରାଲ। ବାଦଶାହ ଏବଂ ସହଦେବ ଡିଡୋଙ୍କ ବଚପନ୍ କା ପ୍ୟାର୍ ଗୀତର ନୂଆ ରୂପ ଏବେ ଚାରିଆଡ଼େ ସୃଷ୍ଟି କରିଛି ହଇଚଇ। ସୋସିଆଲ ମିଡିଆରେ ଧୁମ୍ ମଚାଇଥିବା ଭାଇରାଲ ବୟ ସହଦେବ ଡିଡୋଙ୍କର ରିଲିଜ୍ ହୋଇଛି ପ୍ରଥମ ମ୍ୟୁଜିକ୍ ଭିଡିଓ ଆଲବମ୍। ସହଦେବଙ୍କ ଗୀତକୁ ଏକ ନୂଆ ଢଙ୍ଗରେ ରିମିକ୍ସ କରିଛନ୍ତି ବଲିଉଡ ରାପର ବାଦଶାହ। ଏହି ରିମିକ୍ସ ଗୀତଟି ଏବେ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ସୋ ଏହି ଗୀତର ଟାଇଟଲ ବଚପନ୍ କା ପ୍ୟାର୍ ହିଁ ରଖାଯାଇଛି। ମ୍ୟୁଜିକ୍ ଭିଡିଓରେ ବାଦଶାହଙ୍କ ବ୍ୟତୀତ ଆସ୍ଥା ଗିଲ୍ ଏବଂ ରିକୋ ମଧ୍ୟ ନଜର ଆସିଛନ୍ତି। ସହଦେବଙ୍କ ମ୍ୟୁଜିକ୍ ଭିଡିଓଟି ବେଶ ମଜାଦାର ରହିଛି। ଏଥିରେ ବଚପନ୍ କା ପ୍ୟାର୍ ଠାରୁ ଆରମ୍ଭ କରି ବଡ଼ ହେବା ଯାଏଁ ଲଭ୍ ଷ୍ଟୋରି ଦେଖିବାକୁ ମିଳିଛି। ଗୀତଟି ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ସୂଚନା ମୁତାବକ ସହଦେବ ଡିଡୋ ଛତିଶଗଡ଼ର ସୁକମା ଅଞ୍ଚଳର ବାସିନ୍ଦା। 2019ରେ ସହଦେବ ସ୍କୁଲରେ ବଚପନ୍ କା ପ୍ୟାର୍ ଗୀତ ଗାଇଥିଲେ ଏବଂ ତାହା ଏବେ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଏବେ ଦ୍ୱିତୀୟ ସନ୍ତାନର ନାମକୁ ନେଇ ଚର୍ଚ୍ଚାରେ ରହିଛନ୍ତି। କରୀନା ନିକଟରେ ତାଙ୍କ ଗର୍ଭଧାରଣର ପୁସ୍ତକ ଉନ୍ମୋଚନ କରିଥିଲେ, ଯେଉଁଥିରେ କରୀନା ସାନ ପୁଅକୁ ଜାହାଙ୍ଗୀର ଅଲି ଖାନ ନାମରେ ନାମିତ କରିଥିଲେ। ତୈମୁରଙ୍କ ପରେ ଏବେ ଲୋକମାନେ ତାଙ୍କ ଦ୍ୱିତୀୟ ପୁଅ ଜାହାଙ୍ଗୀର ନାମକୁ ନେଇ କରୀନାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ସ୍ୱରା ଭାସ୍କର ଅଭିନେତ୍ରୀଙ୍କ ସମର୍ଥନରେ ବାହାରିଛନ୍ତି। କରୀନାଙ୍କୁ ଟ୍ରୋଲ୍ କରୁଥିବା ଲୋକଙ୍କ ଉପରେ ସ୍ୱରା କ୍ରୋଧ ପ୍ରକାଶ କରିଛନ୍ତି। ସ୍ୱରା ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, କୌଣସି ଦମ୍ପତି ସେମାନଙ୍କ ପିଲାମାନଙ୍କର ନାମ ଲେଖିଛନ୍ତି ଏବଂ ସେହି ଦମ୍ପତି ଆପଣ ନୁହନ୍ତି, କିନ୍ତୁ ଏଥିରେ ଆପଣଙ୍କର ମତ ରହିଛି କି ନାମଟି କ'ଣ ଆଉ କାହିଁକି, ଏବଂ ଏହା ଆପଣଙ୍କ ମନରେ ଏକ ସମସ୍ୟା ହୋଇ ରହିଛି। ଯଦି ଏଥିପାଇଁ ଆପଣଙ୍କ ଭାବନା ଆଘାତ ହେଉଛି, ତେବେ ଆପଣ ଏହି ଦୁନିଆରେ ସବୁଠୁ ବଡ଼ ମୂର୍ଖ। ଏକାଠି ହେବେ ବଲିଉଡର ଟପ୍ 3 ଅଭିନେତ୍ରୀ ଆଲିଆ ଭଟ୍ଟ, କ୍ୟାଟ୍ରିନା କୈଫ ଏବଂ ପ୍ରିୟଙ୍କା ଚୋପ୍ରା। ସାଙ୍ଗ ହୋଇ କରିବେ ଆଉଟିଂ। ଏଥିସହ ପାର୍ଟି ସାଙ୍ଗକୁ ମौज ମସ୍ତି ମଧ୍ୟ କରିବେ। ପ୍ରକୃତରେ ଫରହାନ ଅଖ୍ତରଙ୍କ ଅପକମିଂ ଫିଲ୍ମରେ ଏହି ତିନୋଟି କଳାକାରଙ୍କୁ ଏକାଠି ଦେଖିବାକୁ ମିଳିବ। ଆସିବ ଦିଲ୍ ଚାହତା ହେର ଫିମେଲ ଭର୍ଜନ। ଜି ଲେ ଜରା ଫିଲ୍ମରେ ଏମାନେ ନଜର ଆସିବେ। ଏନେଇ ଘୋଷଣା ହୋଇସାରିଛି। ଫିଲ୍ମର ନାଁ ସହ ଏହାର ମୋସନ ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଛି। ଏହି ମୋସନ ପୋଷ୍ଟରରେ ଏକ ଗାଡ଼ି ଦେଖିବାକୁ ମିଳୁଛି, ଯାହା ଉପରେ ଅନେକ ଲୋକେସନ ଚିତ୍ରିତ କରାଯାଇଛି। ଏଥିସହ ପ୍ରିୟଙ୍କା ଚୋପ୍ରା, କ୍ୟାଟ୍ରିନା କୈଫ ଏବଂ ଆଲିଆ ଭଟ୍ଟଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏହି ପୋଷ୍ଟରକୁ ତିନି ଜଣ ଅଭିନେତ୍ରୀ ମିଳିତ ଭାବେ ସେୟାର କରିଛନ୍ତି। ଫିଲ୍ମଟି ରୋଡ୍ ଟ୍ରିପ୍ ଏବଂ ବନ୍ଧୁତା ଉପରେ ଆଧାରିତ। ଏହା ପୂର୍ବରୁ ଫରହାନ ଅଖ୍ତର ବନ୍ଧୁତା ଉପରେ ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରା ଏବଂ ଦିଲ୍ ଚାହତା ହେ ତିଆରି କରିସାରିଛନ୍ତି। ଫିଲ୍ମ ଜି ଲେ ଜରାର କାହାଣୀ ଜୋୟା ଅଖ୍ତର ଲେଖିଛନ୍ତି। ଫିଲ୍ମକୁ 2023ରେ ରିଲିଜ୍ କରାଯିବ। ଆଇଓଏସ୍ଆଇଏସ୍ ୱେଲନେସ୍ ସେଣ୍ଟରର ଫ୍ରାଞ୍ଚାଇଜ୍ ଦେବା ନାଁରେ ଠକେଇ ମାମଲାରେ ଲକ୍ଷ୍ନୌ ପୋଲିସ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ମା ସୁନନ୍ଦା ସେଟ୍ଟୀଙ୍କ ଉପରେ କଟକଣା ଜାରି କରିଛି। ନିକଟରେ ଲକ୍ଷ୍ନୌ ବିଭୂତିଖଣ୍ଡ ପୋଲିସ ଷ୍ଟେସନର ଉଭୟଙ୍କ ବିରୋଧରେ ଦୁଇଟି ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଲକ୍ଷ୍ନୌ ଆଇଓଏସ୍ଆଇଏସ୍ ୱେଲନେସ୍ ସେଣ୍ଟରର ଫ୍ରାଞ୍ଚାଇଜ୍ ନେଇଥିବା ଜସ୍ନା ଚୌହାନଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ଲକ୍ଷ୍ନୌ ପୋଲିସର ଏକ ଟିମ୍ ବୁଧବାର ମୁମ୍ବାଇରେ ପହଞ୍ଚିଛି। ଅପରାହ୍ନ ପ୍ରାୟ 1ଟା ସମୟରେ ପୋଲିସର ଟିମ୍ ଶିଳ୍ପାଙ୍କ ଘରେ ପହଞ୍ଚି ନୋଟିସ୍ ଦେଇ ଆସିଥିଲେ। ନୋଟିସରେ ୟୁପି ପୋଲିସ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଅନେକ ପ୍ରଶ୍ନର ଉତ୍ତର ମାଗିଛି। ସେମାନଙ୍କ ଉତ୍ତର ଦେବାକୁ 3 ଦିନ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ନୋଟିସର ଜବାବ ଦିଆ ନଯାଇପାରେ, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବଲିଉଡର ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କ ପାଇଁ ବଢିଲା ଅଡୁଆ। ଏନସିବି କୋର୍ଟ ପୁଣି ଥରେ ସୁଶାନ୍ତଙ୍କ ରୁମମେଟ୍ ସିଦ୍ଧାର୍ଥ ପିଠାନୀଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏନେଇ ସିଦ୍ଧାର୍ଥଙ୍କ ଓକିଲ ପକ୍ଷରୁ ସୂଚନା ମିଳିଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଜୋନାଲ ଡିରେକ୍ଟରଙ୍କ କହିବା ମୁତାବକ କୋର୍ଟ ସିଦ୍ଧାର୍ଥଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଏଥିରେ କୌଣସି ଯୋଗ୍ୟତା ନଥିବାରୁ କୋର୍ଟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ପିଠାନୀଙ୍କ ଆବେଦନକୁ ଖାରଜ କରାଯାଇଥିଲା, କିନ୍ତୁ ଜୁନ୍ 25ରେ ତାଙ୍କୁ ବିବାହ ପାଇଁ ପୋଲିସ ହେଫାଜତରୁ ବାହାରେ ରହିବାକୁ ଅନୁମତି ଦିଆଯାଇଥିଲା। ଏହାପରେ ସିଦ୍ଧାର୍ଥ ଜୁଲାଇ 2ରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ସେବେଠାରୁ ସେ ଏନ୍ସିବି କଷ୍ଟଡିରେ ଅଛନ୍ତି। ସିଲଭର ଗର୍ଲକୁ ସାକ୍ଷାତ କଲେ ସଲମାନ। ଟୋକିଓ ଅଲିମ୍ପିକ୍ସ 2020ରେ ସିଲଭର ମେଡାଲିଷ୍ଟ ମୀରାବାଇ ଚାନୁଙ୍କୁ ଭେଟିଲେ ବଲିଉଡର ଭାଇଜାନ ସଲମାନ ଖାନ। ଆଜି ସକାଳେ ଏହି ଭେଟଘାଟ ହୋଇଛି। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସୂଚନା ଦେଇଛନ୍ତି। ସଲମାନ ମୀରାବାଇ ଚାନୁଙ୍କ ସହ ଫଟୋରେ ଏକାଠି ନଜର ଆସିଛନ୍ତି। ସିଲଭର ମେଡାଲିଷ୍ଟ ମୀରାବାଇଙ୍କୁ ଭେଟି ସେ ବେଶ୍ ଖୁସି ଅଛନ୍ତି ବୋଲି ନିଜ କ୍ୟାପସନରେ ଲେଖିଛନ୍ତି ସଲମାନ। ଏଥିସହ ସଲମାନ ମୀରାବାଇଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.